ରାଜ୍ୟସଭାରେ କଂଗ୍ରେସର କ୍ରସ ଭୋଟିଂ ହେବ ନାହିଁ। ଏଆଇସିସି ନିଷ୍ପତ୍ତି ଅନୁସାରେ ଡାକ୍ତର ଦତ୍ତେଶ୍ଵର ହୋତାଙ୍କୁ ନୈତିକ ସମର୍ଥନ ଦେବୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡମା। ଏଆଇସିସି ଯାହା ନିଷ୍ପତ୍ତି ନେଇଛି, ସେହି ଅନୁସାରେ ଆମେ ଭୋଟ ଦେବୁ। କଂଗ୍ରେସ ବିଧାୟକ ଦଳ ବୈଠକରେ କମନ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ଵର ହୋତା ଆମର ସବୁ ଏମ୍ଏଲ୍ଏଙ୍କ ସହ କଥା ହୋଇ ସହଯୋଗ ଓ ଭୋଟ ଦେବା ପାଇଁ ଅନୁରୋଧ କଥା କହିଛନ୍ତି। ବିଧାୟକମାନେ ଏଆଇସିସି ଓ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ନୈତିକ ସମର୍ଥନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ପିସିସି ସଭାପତି ମଧ୍ୟ ଡକ୍ଟର ହୋତାଙ୍କର ନାଁ ମଧ୍ୟ ଗଣମାଧ୍ୟମରେ ମଧ୍ୟ ବହୁତ ଆଗରୁ ମଧ୍ୟ ସେ ନାଁ ମଧ୍ୟ କହିଥିଲେ। ତିନି ଚାରିଟା ନାଁ ଭିତରେ ତାଙ୍କୁ ମଧ୍ୟ ନାଁ କହିଥିଲେ। ଏଆଇସିସିର ଯାହା ନିଷ୍ପତ୍ତି ନେଇଛନ୍ତି ବା ଏଆଇସିସି ଯାହା ସହମତି ହେଇଛି, ପିସିସି ସଭାପତି ଯାହା ମଧ୍ୟ ଆପଣଙ୍କର ଗଣମାଧ୍ୟମରେ ମଧ୍ୟ କହିସାରିଛନ୍ତି ଯେ ଏଆଇସିସିର ସହମତିରେ ତାକୁ ସମର୍ଥନ କରୁଛୁ ବୋଲି। ତେଣୁ କାଲି ଆସିଥିଲେ, ସୌଜନ୍ୟ ଦୃଷ୍ଟିରୁ ସେ ଆମ ବୈଠକରେ ବସିଥିଲେ ଆଉ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ମୋତେ, ମୁଁ ସ୍ୱାଧୀନ ପ୍ରାର୍ଥୀ, ମୋତେ ଆପଣମାନେ
ରାଜ୍ୟସଭାରେ କଂଗ୍ରେସର କ୍ରସ ଭୋଟିଂ ହେବ ନାହିଁ। ଏଆଇସିସି ନିଷ୍ପତ୍ତି ଅନୁସାରେ ଡାକ୍ତର ଦତ୍ତେଶ୍ଵର ହୋତାଙ୍କୁ ନୈତିକ ସମର୍ଥନ ଦେବୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡମା। ଏଆଇସିସି ଯାହା ନିଷ୍ପତ୍ତି ନେଇଛି, ସେହି ଅନୁସାରେ ଆମେ ଭୋଟ ଦେବୁ। କଂଗ୍ରେସ ବିଧାୟକ ଦଳ ବୈଠକରେ କମନ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ଵର ହୋତା ଆମର ସବୁ ଏମ୍ଏଲ୍ଏଙ୍କ ସହ କଥା ହୋଇ ସହଯୋଗ ଓ ଭୋଟ ଦେବା ପାଇଁ ଅନୁରୋଧ କଥା କହିଛନ୍ତି। ବିଧାୟକମାନେ ଏଆଇସିସି ଓ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ନୈତିକ ସମର୍ଥନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ପିସିସି ସଭାପତି ମଧ୍ୟ ଡକ୍ଟର ହୋତାଙ୍କର ନାଁ ମଧ୍ୟ ଗଣମାଧ୍ୟମରେ ମଧ୍ୟ ବହୁତ ଆଗରୁ ମଧ୍ୟ ସେ ନାଁ ମଧ୍ୟ କହିଥିଲେ। ତିନି ଚାରିଟା ନାଁ ଭିତରେ ତାଙ୍କୁ ମଧ୍ୟ ନାଁ କହିଥିଲେ। ଏଆଇସିସିର ଯାହା ନିଷ୍ପତ୍ତି ନେଇଛନ୍ତି ବା ଏଆଇସିସି ଯାହା ସହମତି ହେଇଛି, ପିସିସି ସଭାପତି ଯାହା ମଧ୍ୟ ଆପଣଙ୍କର ଗଣମାଧ୍ୟମରେ ମଧ୍ୟ କହିସାରିଛନ୍ତି ଯେ ଏଆଇସିସିର ସହମତିରେ ତାକୁ ସମର୍ଥନ କରୁଛୁ ବୋଲି। ତେଣୁ କାଲି ଆସିଥିଲେ, ସୌଜନ୍ୟ ଦୃଷ୍ଟିରୁ ସେ ଆମ ବୈଠକରେ ବସିଥିଲେ ଆଉ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ମୋତେ, ମୁଁ ସ୍ୱାଧୀନ ପ୍ରାର୍ଥୀ, ମୋତେ ଆପଣମାନେ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।